ଭଦ୍ରକ ଜିଲ୍ଲାରେ 800 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଛି। ଏଥିପାଇଁ ଆବଶ୍ୟକ ପାଣି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଇ ଯାଉଥିବା ଖରସ୍ରୋତା ନଦୀରୁ ପାଣି ନିଆଯିବାର ଯୋଜନା ହୋଇଛି। ଏବେ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଖରସ୍ରୋତାରୁ ପାଣି ଗଲେ ଭିତରକନିକାର ଜୈବ ବିବିଧତା ନଷ୍ଟ ହେବ, ସମୁଦ୍ରରୁ ଲୁଣା ମାଡ଼ି ଆସିବ, ଚାଷ ନ ହୋଇ ହଜାର ହଜାର ଏକର ଚାଷ ଜମି ପଡ଼ିଆ ରହିବ। ଏଣୁ ଆଳି ଓ କନିକାବାସୀ ଲଗାତାର ପ୍ରକଳ୍ପ କାମ ହେବା ଦିନଠାରୁ ବିରୋଧ କରି ଆସୁଛନ୍ତି। ଏପରିକି ଜୁଲାଇ 10 ତାରିଖରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ଅଭିଯୋଗରେ 24 ଜଣ ଆନ୍ଦୋଳନକାରୀ ଗିରଫ ହୋଇଥିଲେ। ଏବେ ମେଗା ପ୍ରକଳ୍ପ ଚାଲୁ ରହିଥିବାରୁ ଏହାକୁ ବିରୋଧ କରି ଖରସ୍ରୋତା ବଞ୍ଚାଓ ସମିତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଧାରଣା କରିଥିଲେ। ତୁରନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଖରସ୍ରୋତା ବଞ୍ଚାଓ ସମିତି ସଭାପତି ଦୁର୍ଯ୍ୟୋଧନ ମହାନ୍ତି କହିଛନ୍ତି।
କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ସେ ଶୋଇଛନ୍ତି ତାଙ୍କର କର୍ଣ୍ଣପାତ କରିବା ପାଇଁ, ତାଙ୍କୁ ନିଦରୁ ଉଠାଇବା ପାଇଁ ତାଙ୍କ ଦୁଆର ମୁହଁରେ, ତାଙ୍କ ଅଫିସ ସାମ୍ନାରେ ଆଜି ଆମେ ଇଏ ସଭା କରୁଛୁ। କାରଣ ୟା ପୂର୍ବରୁ ମଧ୍ୟ କଲେକ୍ଟର ଯାଇଛନ୍ତି, ସେମାନେ ଆମ କଥାକୁ ଶୁଣିଛନ୍ତି, ଆମର ଦୁଃଖ ବୁଝିଛନ୍ତି, ଯାହାଫଳରେ ସେ କୌଣସି ପ୍ରକାର ଏଭଳି ନିଷ୍ପତ୍ତି ନେଇନାହାନ୍ତି। ଯାହାଫଳରେ ଇଏ କଲେକ୍ଟର ଆମର ଯେଉଁ ଋତୁରାଜ ମହାରାଜ ଆସିଛନ୍ତି, ସେ ଲୋକମାନଙ୍କ ସାଥିରେ ନାହାନ୍ତି, ସେ ସରକାର ସାଙ୍ଗରେ ଆଉ କମ୍ପାନୀ ସାଙ୍ଗରେ ଅଛନ୍ତି।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।